ଜୟ ଜଗନ୍ନାଥ। ଆମ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା ସହିତ ଦୁଇ ପ୍ରକାରର ବହୁତ ଟେଷ୍ଟି ଚଟଣି ବନାଇଛି। ଏହି ଚଟଣି ଚାଉଳ ବରା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। Welcome to my channel Daily Life by Sabita. Traditionally ଏହି ଚାଉଳ ବରା ଉଷୁନା ଚାଉଳରେ ବନାଯାଇଥାଏ। 2 କପ୍ ଉଷୁନା ଚାଉଳ ସହିତ ହାଫ୍ କପ୍ ବିରି ଭଲ ଭାବରେ ଧୋଇ ଓଭରନାଇଟ୍ ଭିଜାଇ ରଖିଛି। ଚାଉଳ ଆଉ ବିରିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବା। ଗରମ ଦିନ 5-6 ଘଣ୍ଟା ଏହାକୁ ଫର୍ମେଣ୍ଟ କରିବା ପାଇଁ ରଖିନେବା। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ନିଜର ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କୁ ସେୟାର କରିନିଅନ୍ତୁ। ବହୁତ ଭଲ ରେସିପି, ଆପଣଙ୍କୁ ମଧ୍ୟ ଏହା ଭଲ ଲାଗିବ। ଚାଉଳ ବରା ପାଇଁ ଚଟଣି ବନାଇବା ପାଇଁ ତେନ୍ତୁଳିରୁ ରସ ବାହାର କରିବା ପାଇଁ ଗରମ ପାଣିରେ 1 କପ୍ ତେନ୍ତୁଳିକୁ ଭିଜାଇ ରଖିବା। ଦେଖିବେ, ପ୍ରାୟ 10-15 ମିନିଟ୍ ଭିତରେ ତେନ୍ତୁଳି ଭଲ ଭାବରେ ସଫ୍ଟ ହେଇଯାଇଛି। ତେନ୍ତୁଳିକୁ ହାତରେ ଭଲ ଭାବରେ ଚକଟି ଛାଣି ନେବା। ଏଇ ଚଟଣି ପାଣି ହେଇଥାଏ, ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା। ହାଫ୍ ଇଞ୍ଚ ଅଦା, ତିନିଟା କଞ୍ଚା ଲଙ୍କା, 7-8 କୋଳ ରସୁଣ ଛେଚି ନେଇଛି। ବଡ଼ ରସୁଣ କୋଳ ଥିଲେ ଚାରି ପାଞ୍ଚଟି ବ୍ୟବହାର କରିବେ। ଛେଚିଥିବା ସାମଗ୍ରୀକୁ ତେନ୍ତୁଳି ରସରେ ମିଶାଇ ଗୋଟେ ଛୋଟ ବିଡ଼ା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ମିଶାଇ ଦେବା। ଚଟଣିକୁ ସ୍ୱାଦିଷ୍ଟ ବନାଇବା ପାଇଁ 1 ଟେବୁଲ୍ ସ୍ପୁନ୍ ଚିନି ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଅଳ୍ପ ବ୍ଲାକ୍ ସଲ୍ଟ ମଧ୍ୟ ମିଶାଇବା ପାଇଁ ଭୁଲିବେ ନାହିଁ। ପ୍ରସ୍ତୁତ ହେଇଗଲା ବଢ଼ିଆ ସ୍ୱାଦିଷ୍ଟ ତେନ୍ତୁଳି ରସର ଚଟଣି। ସେକେଣ୍ଡ ଚଟଣି ପାଇଁ ଗ୍ରାଇଣ୍ଡରରେ ହାଫ୍ ଇଞ୍ଚ ଅଦା, ଚାରି ପାଞ୍ଚଟି ରସୁଣ କୋଳ, 2 ଟେବୁଲ୍ ସ୍ପୁନ୍ ପୁଦିନା ପତ୍ର, 2 ଟେବୁଲ୍ ସ୍ପୁନ୍ ଧନିଆ ପତ୍ର ସହିତ ତିନୋଟି ଟମାଟୋକୁ କାଟି ଆଡ଼୍ କରିବା। ଦୁଇଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, 2 ଟେବୁଲ୍ ସ୍ପୁନ୍ ପାଣି ପକାଇ ଗ୍ରାଇଣ୍ଡ କରିବା। ବଢ଼ିଆ ଫାଇନ୍ ପେଷ୍ଟ ବନାଇବା। ଦେଖନ୍ତୁ, କେତେ ବଢ଼ିଆ ଲାଲ ଟମାଟୋ ମୁଁ ବ୍ୟବହାର କରିଛି ନା? ଏହିପରି ପାଚିଲା ଟମାଟୋ ବ୍ୟବହାର କରିବେ। ଆପଣ ବେଶୀ ଚଟଣି ବନାଇଲେ ଏହାର ପରିମାଣ ମଧ୍ୟ ବଢ଼ାଇ ନେବେ। ବୋଲକୁ ଟ୍ରାନ୍ସଫର୍ କରିନେବା। କଲର୍ ପାଇଁ 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ମିଶାଇବା। ଟିପ୍ସ ମନେ ରଖିବେ, ସମାନ ପରିମାଣର ପୁଦିନା ପତ୍ର, ଧନିଆ ପତ୍ର ଆଡ଼୍ କରିବେ। କାଶ୍ମୀର ଚିଲି ପାଉଡ଼ର ଅପସନାଲ୍। ଟମାଟୋ ଚଟଣିର କନସିଷ୍ଟେନ୍ସି ପାଇଁ ଅଳ୍ପ ପାଣି ମୁଁ ମିଶାଇ ନେଇଛି। ତେନ୍ତୁଳି ଚଟଣିର ଆରୋମା ଆଉ ସ୍ୱାଦ ପାଇଁ ଛୁଙ୍କ ବନାଇବା। ତଡ଼କା ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ନହେଲେ ଆମେ ଯେଉଁ 1 ଟି ସ୍ପୁନ୍ ପଞ୍ଚଫୁଟଣ ଆଡ଼୍ କରିଲେ, ସେଇଗୁଡ଼ିକ ଫୁଟି ବାହାରକୁ ଆସିବ, ନିଜ ମୁହଁରେ ମଧ୍ୟ ଫୁଟି ପଡ଼ିଯାଇପାରେ। କିଛି ଭୃଷଙ୍ଗ ପତ୍ର ମିଶାଇବା। ବନାଇଥିବା ଛୁଙ୍କକୁ ଚଟଣିରେ ପକାଇ ମିଶାଇ ନେବା। ପ୍ରାୟ 6 ଘଣ୍ଟା ହେଇଗଲାଣି। ଚାଲନ୍ତୁ ବ୍ୟାଟର ଚେକ୍ କରିବା, ଫର୍ମେଣ୍ଟ ହେଇଛି କି ନାହିଁ। ଦେଖିଲେ, ବଢ଼ିଆ ଫର୍ମେଣ୍ଟ ହେଇଯାଇଛି। ଆପଣ ଯଦି ଶୀଘ୍ର ଚାଉଳ ବରା ବନାଇବାକୁ ଚାହାନ୍ତି, ବ୍ୟାଟରକୁ 2 ଘଣ୍ଟା ରେଷ୍ଟ କରି ନେଇ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ମିଶାଇ ପାରିବେ। ବ୍ୟାଟର ବହୁତ ବହଳା ଦେଖାଯାଉଛି। ପ୍ରଥମେ ଏଥିରେ ଲୁଣ ମିଶାଇବା। ଲୁଣ ମିଶାଇଲେ ବ୍ୟାଟର ଅଳ୍ପ ପାଣିଆ ହେଇଯିବ। ତାପରେ ଆବଶ୍ୟକତା ଅନୁସାରେ ପାଣି ମିଶାଇବା, ନହେଲେ ମିଶାଇବା ନାହିଁ। ବହୁତ ବ୍ୟାଟର ବନାଇଛି, ଅଧା ବ୍ୟାଟର ବୋଲକୁ ଟ୍ରାନ୍ସଫର୍ କରିନେବା। ହାଫ୍ ଟି ସ୍ପୁନ୍ ଜୁଆଣି, 1 ଟି ସ୍ପୁନ୍ ଜିରା, ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇ ନେବା। ହାତରେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏହିପରି କନସିଷ୍ଟେନ୍ସିର ହେବ। ଯେମିତି ବରା ବନାନ୍ତି, ସେହିପରି ବ୍ୟାଟର ବନାଇବା। ଚାଉଳ ବରା ସାଇଜ୍ର ପକାଇ ଚେକ୍ କରିନେବା। ପରଫେକ୍ଟ ବ୍ୟାଟର ବନିଛି। ଟିପ୍ସ ମନେ ରଖିବେ, ଯେତେବେଳେ ଚାଉଳ ବିରି ଗ୍ରାଇଣ୍ଡ କରିବେ, ଅଳ୍ପ ଅଳ୍ପ ପାଣି ପକାଇ ଗ୍ରାଇଣ୍ଡ କରିବେ। ଆଗରୁ ବହଳା ବ୍ୟାଟର ଅଳ୍ପ ବାହାର କରି ସାଇଡ଼୍ରେ ରଖିନେବେ। ବାଇଚାନ୍ସ ଯଦି ପାଣିଆ ବ୍ୟାଟର ହେଇଯାଏ, ଦରକାର ହେଲେ ତାକୁ ମିଶାଇ ପାରିବେ, ନହେଲେ ଉଷୁନା ଚାଉଳର ପାଉଡ଼ର ବନାଇ ମିଶାଇ ପାରିବେ। ଚାଲନ୍ତୁ ଚାଉଳ ବରା ବନାଇବା। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ମିଡ଼ିୟମ୍ ଗରମ କରିନେଇଛି। ଛୋଟ ଛୋଟ ଗୋଲ ଆକାର ପକୁଡ଼ି ପରି ବା ବଡ଼ି ପରି ବନାଇ ପକାଇବା। ସ୍କ୍ରିନ୍ରେ ଦେଖିପାରୁଥିବେ, ଏହିପରି ଚାଉଳ ବରା ଛୋଟ ଛୋଟ ବନାଇ ତେଲରେ ପକାଇବେ। ତେଲ ଠିକ୍ ଗରମ ହେଇଛି କି ନାହିଁ ଚେକ୍ କଲାବେଳେ ଯେଉଁ ବରା ପକାଇଥିଲେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାକୁ ବାହାର କରିନେବା। ଏହି ଚାଉଳ ବରା ମୁଁ ଥାର୍ଡ଼ ଟାଇମ୍ ଛାଣୁଛି। ଦେଖନ୍ତୁ, ତେଲ ଟିକେ ରେଡ଼୍ କଲର୍ ଦେଖାହେଉଛି ନା? ବର୍ତ୍ତମାନ ସ୍କ୍ରିନ୍କୁ ଦେଖନ୍ତୁ, ମୁଁ ଖଣ୍ଡେ ଅଦା ଖଣ୍ଡ ପକାଇଲି। ବଢ଼ିଆ ସମସ୍ତ ଗୃହିଣୀଙ୍କ ପାଇଁ ଟିପ୍ସ, ଅଦା ଖଣ୍ଡ ପକାଇଲେ ତେଲ କ୍ଲିୟର ହେଇ ରେଡ଼୍ କଲର୍ କମିଯିବ। ଟିପ୍ସ ମନେ ରଖିବେ, ଯଦି ହାତରୁ ଶୀଘ୍ର ବ୍ୟାଟର ତେଲରେ ପଡ଼ୁନି, ତାହେଲେ ହାତରେ ଅଳ୍ପ ପାଣି ଲଗାଇ ବ୍ୟାଟରକୁ ଛୋଟ ଛୋଟ ବଡ଼ି ବା ପକୁଡ଼ି ଆକାର ବନାଇ ପକାଇବେ। ଚାଉଳ ବରାକୁ ବେଶୀ ବ୍ରାଉନ୍ କରି ଛାଣିବେ ନାହିଁ। ବରା ବ୍ରାଉନ୍ ହେଇ ଆସିଲା ବେଳକୁ ଫ୍ଲେମ୍କୁ ସାମାନ୍ୟ ସ୍ଲୋ କରି ତେଲରୁ ଛାଣି ବାହାର କରିବା। ସାଇଡ଼୍ ବୋଲ୍ରେ ରଖିନେବା। ଚାଉଳ ବରା ଯଦି ବେଶୀ ବ୍ରାଉନ୍ ହେଇଯିବ, ଚାଉଳ ବରାର ଉପର ବେଶୀ ଟାଣ ହେଇ କ୍ରିସ୍ପି ହେବ, ଖାଇଲା ବେଳକୁ ବହୁତ ଟାଣ ହେଇଯିବ। ବହୁତ ବଢ଼ିଆ ଚାଉଳ ବରାର ସ୍ମେଲ୍ ବା ବାସ୍ନା ଆସୁଛି। ଜଣାପଡ଼ୁଛି ଆଜି ଘରେ ଚାଉଳ ବରା ବନାଯାଉଛି। ଚାଉଳ ବରା ମୁଁ ତିନିଥର ବନାଇଲିଣି। ଚାଉଳ ବରା ବନାଉ ବନାଉ ଘରେ ଗେଷ୍ଟ, ଛାଣି କରି ରଖୁ ରଖୁ ସର୍ଭ କରିବାକୁ ପଡ଼ିଲା। ବରା ତ ବଢ଼ିଆ କ୍ରିସ୍ପି ହେଇଛି, ସାଉଣ୍ଡ ତ ଶୁଣିପାରୁଥିବେ। ବହୁତ ବଢ଼ିଆ ଟେଷ୍ଟି ଚାଉଳ ବରା ପ୍ରସ୍ତୁତ ହେଇଗଲା। ଫାର୍ଷ୍ଟ ଟାଇମ୍ ଯଦି ଚାଉଳ ବରା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଏହାର କନସିଷ୍ଟେନ୍ସିର ଧ୍ୟାନ ରଖିବେ। ଏହାକୁ ବେଶୀ ପାଣିଆ କରିବେ ନାହିଁ। ଛାଣିଲା ବେଳେ ଯଦି ତେଲ ଠିକ୍ ଗରମ ହେଇନି, ତାହେଲେ ବରା ଗୁଡ଼ିକ ତେଲକୁ ସୋକ୍ କରିନେବ। ଚେକ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ସାଉଣ୍ଡ ଆସୁଛି। ଉପର କ୍ରିସ୍ପି, ଭିତରଟା ନରମ। ବହୁତ ବଢ଼ିଆ ଚାଉଳ ବରା। ଚାଉଳ ବରାକୁ ସର୍ଭିଂ ବୋଲକୁ ଟ୍ରାନ୍ସଫର୍ କରିନେବା।
ଆଗରୁ ବନାଇଥିବା ସୁପର ଟେଷ୍ଟି ତେନ୍ତୁଳି ଚଟଣି ଆଉ ଟମାଟୋ ଚଟଣି ସହିତ ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଏହି ଚାଉଳ ବରା ସର୍ଭ କରିବା। ଆପଣଙ୍କୁ ଚାଉଳ ବରା କିପରି ଲାଗେ, କମେଣ୍ଟସରେ ଜଣାଇବେ।